ଦିନକୁ ଦିନ ବଢ଼ିବାରେ ଲାଗିଛି ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର। ଡିଜେଲ ଏବଂ ପେଟ୍ରୋଲ ଦର ପ୍ରାୟ ପାଖାପାଖି ହୋଇସାରିଛି। ତେବେ ପେଟ୍ରୋଲ ଲିଟର ପିଛା 86 ଟଙ୍କା 98 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 83 ଟଙ୍କା 34 ପଇସାରେ ପହଞ୍ଚିଛି। ସେପଟେ ପ୍ରିମିୟମ ପେଟ୍ରୋଲ ଲିଟର ପିଛା 90 ଟଙ୍କା 3 ପଇସା ହୋଇଛି। ପ୍ରତିଦିନ ତୈଳ ଦର ବୃଦ୍ଧି ପାଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ତୈଳ ଦର ବୃଦ୍ଧି ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତୈଳ ଦର ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ଯାନବାହନ ଉପରେ ପଡୁଛି ଏବଂ ଏହାଦ୍ୱାରା ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ଲୋକଙ୍କ ଉପରେ ଆର୍ଥିକ ବୋଝ ବି ବଢ଼ିବାରେ ଲାଗିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବା କଥା ଯଦିଓ କେନ୍ଦ୍ର ସରକାର କହୁଛନ୍ତି, ତଥାପି ତୈଳ ଦର ରୋକିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ତ କେନ୍ଦ୍ର ସରକାର ସେ କଥାକୁ ସବୁବେଳେ ବାରମ୍ବାର ଦୋହରାଉଛନ୍ତି ଯେ ସେପଟେ ଯେହେତୁ ବଢ଼ିଲେ ଅନ୍ତର୍ଜାତୀୟ ସ୍ତରରେ ଇଏ ବଢ଼ିବା ପାଇଁ ପଡ଼ୁଛି ବୋଲି ସେ କହୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ବାଟ କରିକିରି ଗୋଟେ ବ୍ୟବସ୍ଥା କରିକିରି ଏଠି କମାଯାଇ ପାରିଲେ ଲୋକଙ୍କ ପାଇଁ ଭଲ ହେବ। ଆମର ତ ରହିଛି ଗୋଟେ ସିଷ୍ଟମ୍ ରହିଛି ଯେ ଡିଜେଲ ଦର ବଢ଼ିଲା ମାନେ ସେ ତୁଳନାରେ ତା'ର ରେଟ୍ ଫିକ୍ସେସନ୍ ମଧ୍ୟ ବଢ଼ି ବଢ଼ିଯିବ। ଆମର ହେଇଯାଇଛି ତା'ର ବ୍ୟବସ୍ଥା ସେମିତି, ତେଣୁ ତାକୁ ତା ଅଟକାଯାଇ ପାରିବ ନାହିଁ। କେମିତି ଚାଲିବ ନହେଲେ ଗାଡ଼ି ଗୁଡ଼ା? ତେଣୁ ଏଇଟା କମାଯାଇ ପାରିଲେ ନିଶ୍ଚିତ ଭାବରେ ଭଲ ହେବ।